ଟ୍ରେଡ୍ ୱାର୍ ଭିତରେ ଟ୍ରମ୍ପଙ୍କୁ ହଜମ ହେଉନି ମୋଦିଙ୍କ ଚୀନ ଗସ୍ତ। ଏସସିଓ ସମ୍ମିଳନୀ ପରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଥମ ପ୍ରତିକ୍ରିୟା। ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲେ, ଲାଗୁଛି ଭାରତ ଏବଂ ରୁଷକୁ ଘୋର ଅନ୍ଧାରୁଆ ଚୀନ ହାତରେ ହଜାଇ ଦେଲୁ। ବାଣିଜ୍ୟ ପ୍ରସଙ୍ଗରେ ଆମେରିକା ସହିତ ଜଡ଼ିତ ଥିବା କହିଲା ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଦିଲ୍ଲୀ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ସାକ୍ଷାତ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ବଢ଼ିଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମିଳିଛି କି କେନ୍ଦ୍ରୀୟ ନେତୃତ୍ୱଙ୍କ ଗ୍ରୀନ୍ ସିଗ୍ନାଲ? କିଏ କିଏ ନୂଆ ମନ୍ତ୍ରୀ, କିଏ ପଡ଼ିବ ବାଦ, ସସ୍ପେନ୍ସ ଜାରି। ନବୀନଙ୍କୁ ଭେଟିଲେ ବିଜେଡିର ମହିଳା ନେତ୍ରୀ। ନବନିଯୁକ୍ତ ବିଜୁ ମହିଳା ଜନତା ଦଳ ସଭାପତି ଏବଂ ବରିଷ୍ଠ ନେତ୍ରୀ ସୁପ୍ରିମୋଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ମହିଳାଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ଗତକାଲି 15 ଜଣିଆ ମହିଳା ବ୍ୟାପାର ଟିମ୍କୁ ନିଯୁକ୍ତ କରିଛନ୍ତି ନବୀନ। ମହିଳା ଆଇପିଏସ୍ ଅଧିକାରୀଙ୍କୁ ଅଜିତ ପୱାରଙ୍କ ଧମକ। ଫୋନ୍ କଲ୍ରେ ପଚାରିଲେ, ଏତେ ଦୁଃସାହସ କିପରି କଲ? ବେଆଇନ ଖନନ ରୋକିବାକୁ ଯାଇଥିଲେ IPS Sanjana Krishna. Video viral ପରେ ରାଜନୀତି ଜୋର। ଲେଡି ଆଇପିଏସ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅମିତ ଶାହାଙ୍କୁ ସଞ୍ଜୟ ରାଉତଙ୍କ ଦାବି। ଅଜିତ କହିଲେ, ସବୁ ଅଧିକାରୀଙ୍କ ପ୍ରତି ରହିଛି ସମ୍ମାନ। ଏବଂ ମୁମ୍ବାଇର 34 ସ୍ଥାନରେ 34 ମାନବ ବୋମା ବିସ୍ଫୋରଣରେ ଉଡ଼ାଇବାକୁ ଆସିଛି 400 କିଲୋ ଆରଡିଏକ୍ସ। ଅନନ୍ତ ଚତୁର୍ଦ୍ଦଶୀ ପୂର୍ବରୁ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଧମକପୂର୍ଣ୍ଣ ମେସେଜ। ପ୍ରବେଶ କରିଛନ୍ତି 14 ପାକ୍ ଆତଙ୍କବାଦୀ। ଧମକ ପରେ ହାଇ ଆଲର୍ଟରେ ପୋଲିସ। ସମ୍ବେଦନଶୀଳ ସ୍ଥାନ, ଜନଗହଳି ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି।